Repeatedly ତ ଲଗାଉଛନ୍ତି, baseless, completely baseless, fabricated, somebody's personal ego.
ଦେଖନ୍ତୁ, ଏହା ବହୁତ ଦୁର୍ଭାଗ୍ୟଜନକ, କାହିଁକି ନା ଏଫଆଇଆର୍ରେ ସେମାନଙ୍କ ନାଁ ନଥିଲା, ଜଣଙ୍କର ଷ୍ଟେଟମେଣ୍ଟରେ ତାହାକୁ ଯୋଡ଼ି ଦିଆଯାଇଛି। ଏହା ଗୋଟେ ପ୍ରଚେଷ୍ଟା ଆମ ପରିବାରକୁ ବଦନାମ କରିବା ପାଇଁ, ସେଥିରେ କିଛି ନାହିଁ। ଏବେ ସିଏ କହିଲେ କି ତାଙ୍କର କ'ଣ ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, କିନ୍ତୁ ତାହାର କିଛି ପ୍ରମାଣ ନାହିଁ। ତାଙ୍କ ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ୍ ଜମାରୁ ହେଇନି। ଅଭୟକାନ୍ତ ପାଠକଙ୍କର ଆକାଉଣ୍ଟକୁ ଆପଣମାନେ ବି ଚେକ୍ କରିପାରିବେ, ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରୁ ଅଭୟକାନ୍ତ ପାଠକଙ୍କର ଆକାଉଣ୍ଟକୁ ଜମା ପଇସା ଟ୍ରାଞ୍ଜାକ୍ସନ୍ ହେଇନି। ମୁଁ ଗୋଟେ କଥା କହି ରଖୁଛି ଯେ ଏଇ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ପରିବାରକୁ ବଦନାମ କରିବା ପାଇଁ, ଏଇ ଯେଉଁ ପ୍ରଚେଷ୍ଟା ସେମାନେ ଯଦି ଚଲେଇଥାନ୍ତେ କିଛିଟା ଗୋଟେ ଡେଭଲପମେଣ୍ଟ ୱାର୍କ କରିବା ପାଇଁ, ଓଡ଼ିଶାର ବହୁତ ଉନ୍ନତି ହେଇଥାନ୍ତା, ଗଞ୍ଜାମବାସୀଙ୍କର ବହୁତ ଉନ୍ନତି ହେଇଥାନ୍ତା ଆଉ ଆମେ ବି ଖୁସି ହେଇଥାନ୍ତୁ। ସେମାନେ ଗୋଟେ ପ୍ରଚେଷ୍ଟା ଚଲେଇଲେ ବଦନାମ କରିବା ପାଇଁ, କ'ଣ ନା ଜନବିରୋଧୀ କାର୍ଯ୍ୟ। ସେମାନେ ଆଜି ପର୍ଯ୍ୟନ୍ତ ଜନବିରୋଧୀର ଆଖ୍ୟା ଦେଇପାରିଲେନି। ମୁଁ ଆପଣମାନଙ୍କୁ ଆଜି କହୁଛି ଜନବିରୋଧୀର ଆଖ୍ୟା କ'ଣ। ଯେତିକି ଆପଣ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେତିକି ଡେଭଲପମେଣ୍ଟ ୱାର୍କ ଦେଖୁଛନ୍ତି, ସେଇଟା ହେଉଛି ଜନବିରୋଧୀ। ଯେତିକି ଫ୍ଲାଇ ଓଭର ଦେଖୁଛନ୍ତି, ଗଞ୍ଜାମରେ କେବେ ଫ୍ଲାଇ ଓଭର କିଏ ଦେଖିଥିଲା? ଆମ ପ୍ରଚେଷ୍ଟାରେ ଯେତିକି ଫ୍ଲାଇ ଓଭର ହେଇଛି କି ଯେତିକି ଅବଦାନ ଅଛି, ସବୁ ହେଉଛି ଜନବିରୋଧୀ। ଯେତିକି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ୱାର୍କ ହେଇଛି, ସବୁ ଜନବିରୋଧୀ। ଗାଁରେ ଯେତିକି ଓଭରହେଡ୍ ଟ୍ୟାଙ୍କ ହେଇଛି, ଲୋକମାନେ ପାଣି ପାଉଛନ୍ତି, ସବୁ ଜନବିରୋଧୀ। ଯେତିକି ଗାଁକୁ ଇଲେକ୍ଟ୍ରିସିଟି କରାହେଇଛି, ସବୁ ଜନବିରୋଧୀ। ରୋଡ ଯାହା କରାହେଇଛି, ସବୁ ଜନବିରୋଧୀ। ଏଇଆ ହିଁ ସେମାନେ ଭାବୁଛନ୍ତି ଜନବିରୋଧୀ। ଯଦି ମୁଁ ମାନେ ଆଶା କରିବି ସବୁ ଜନପ୍ରତିନିଧିମାନେ ସେଇ ଜନବିରୋଧୀ କାର୍ଯ୍ୟ କରନ୍ତୁ, କିଛିଟା ଗୋଟେ ଲୋକମାନଙ୍କର ଡେଭଲପମେଣ୍ଟ ୱାର୍କ କରନ୍ତୁ, ସେଟାରେ କିଛିଟା ପରିବାରକୁ ଇନଭଲ୍ଭ ନ କରନ୍ତୁ। ମୁଁ ରିକ୍ୱେଷ୍ଟ କରିବି ପରିବାରକୁ ଇନଭଲ୍ଭ ନ କରନ୍ତୁ। ଆଉ ଏଇଟା ଆପଣମାନେ ସମସ୍ତେ ବାରିପାରୁଥିବେ, ଏଇଟା ହେଉଛି ଆମ ପରିବାରକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ଛଡ଼ା ଏଥିରେ କିଛି ନାହିଁ।
ଦେଖନ୍ତୁ, ଅଭୟ ପାଠକଙ୍କ ନାଁରେ ଗୋଟିଏ କେସ୍ରେ କୋର୍ଟ ତାକୁ ରିମାଣ୍ଡରେ ନେଲେ, 2225/2020 କେସ୍ରେ ଜିଆର୍, ଏବଂ ଆକାଶ ପାଠକଙ୍କୁ ଦୁଇଟା କେସ୍ରେ କୋର୍ଟ ରିମାଣ୍ଡରେ ନେଲେ, ଆଉ ଗୋଟେ 62/21। ବଡ଼ ଦୁର୍ଭାଗ୍ୟର କଥା, ଆମେ ବୁଝିପାରୁନୁ ଯେଉଁ ଲୋକର ନାଁ ଗନ୍ଧ ଏଫଆଇଆର୍ରେ ନାହିଁ, ଯେଉଁ ଲୋକ ନାଁରେ ଥିଲା, ଗୋପାଳପୁର ବିଧାୟକ ନାଁରେ ଥିଲା, ତାକୁ କୋର୍ଟ ରିମାଣ୍ଡରେ ନେଇଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସେ ଯାଇଛନ୍ତି। ପୋଲିସ ବର୍ତ୍ତମାନ କେଉଁ ଆଧାରରେ ଜଣେ ଆଇଏଫ୍ଏସ୍ ଅଫିସର, ତାଙ୍କର ଏ ଚାକିରି ଲେନଦେନରେ କିଛି ସମ୍ପର୍କ ନାହିଁ। ଯଦି ଫରେଷ୍ଟ ଡିପାର୍ଟମେଣ୍ଟର ଚାକିରି କଥା ହେଇଥାନ୍ତା, ପୋଲିସ ଯଦି ଦେଇଥାନ୍ତା ଯେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି ଦେବା ପାଇଁ ପଇସା ନେଇଛନ୍ତି, ତାହେଲେ ଜିନିଷ ଅଲଗା ହେଇପାରିଥାନ୍ତା। କିନ୍ତୁ ଜଣେ ଆଇଏଫ୍ଏସ୍ ଅଫିସରଙ୍କୁ କେଉଁ ଆଧାରରେ ପୋଲିସ ତାଙ୍କୁ ସମ୍ପୃକ୍ତି କରିକି ନେଇଛି, ଆଜି ସାରା ଓଡ଼ିଶା ଜାଣିଛନ୍ତି କେଉଁ ପ୍ରକାର ଏ କେସ୍ ଚାଲିଛି। ତେଣୁ ମୋର ଆଉ ବିଶେଷ କିଛି କହିବାର ନାହିଁ, କାରଣ ଓଡ଼ିଶାବାସୀ ଜାଣୁଛନ୍ତି ଏ କେସ୍ ଗୁଡ଼ିକ କେଉଁ ପ୍ରକାରରେ କେଉଁ କେଉଁ ଲୋକଙ୍କୁ ଇନଭଲ୍ଭ କରାଯାଉଛି। ଏଇଟା କୌଣସି ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ପୋଲିସ ଯେ ଏତେ ଦୂର କରିପାରେ, ଆଇନରୁ ଉର୍ଦ୍ଧ୍ୱରେ ବି ପୋଲିସ ନୁହଁ, କାରଣ ଆମେ ସମସ୍ତେ ଆଇନର ପରିଧି ଭିତରେ ଅଛେ। ଆଇନର ଉର୍ଦ୍ଧ୍ୱରେ ଯେଉଁମାନେ ଯିବେ ତା ପାଇଁ ନ୍ୟାୟାଳୟ ଅଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ନ୍ୟାୟାଳୟରୁ ନ୍ୟାୟ ପାଇବୁ।